ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ସକାଳୁ ବ୍ରତଧାରୀମାନେ, ଶ୍ରଦ୍ଧାଳୁମାନେ ଆସି ସକାଳୁ ବିଭିନ୍ନ ପୁଷ୍କରିଣୀ ସମେତ ମହୋଦଧିରେ ଡଙ୍ଗା ଭସାଇ ବ୍ରତ ସମାପନ କରିଛନ୍ତି ଏବଂ ବଡ଼ି ଭୋରରୁ ପରିବାର ସହିତ ଆସି ଡଙ୍ଗା ଭସାଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କ'ଣ ଚିତ୍ର ଆପଣ ସେଠାରେ ଦେଖୁଛନ୍ତି?
ହଁ ଦୀପ୍ତି, ଆମେ କହିପାରିବା ବର୍ତ୍ତମାନ ଆମେ ଅଛୁ ପାରାଦୀପ ଲାଇଟ୍ ହାଉସ ନିକଟସ୍ଥ ସମୁଦ୍ର ବେଳାଭୂମି ନିକଟରେ ଅଛୁ। ଆଜି ବ୍ରତଧାରୀ ମାନେ ଏବଂ ଶ୍ରଦ୍ଧାଳୁ ମାନେ ଆଜି ଏଇ ପବିତ୍ର କାର୍ତ୍ତିକ ମାସରେ ନିଷ୍ଠାର ସହିତ ରହିବା ପରେ ଆଜି ବ୍ରତକୁ ସମାପନ କରୁଛନ୍ତି ଏବଂ ହାତରେ ଡଙ୍ଗା ଆଣୁଛନ୍ତି। ଏବଂ ମହୋଦଧି ସମେତ ଆମେ ଦେଖିଥିଲୁ, ଆଜି ସକାଳୁ ଦେଖିଥିଲୁ ଏବଂ ବିଭିନ୍ନ ପୁଷ୍କରିଣୀରେ ଆଜି ସେମାନେ ଡଙ୍ଗା ଭସେଇ ସେମାନଙ୍କର ବ୍ରତ ଆଜି ସମାପନ କରୁଛନ୍ତି। ଆମ ସହିତ କିଛି ବ୍ରତଧାରୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆପଣ ନିଷ୍ଠାର ସହିତ ବ୍ରତ ପାଳନ କରୁଛନ୍ତି, ଆଜି ଆସିଛନ୍ତି ଡଙ୍ଗା ଭସେଇବା ପାଇଁ ସମୁଦ୍ରକୁ, କାହିଁକି ଡଙ୍ଗା ଭସେଇବା ପାଇଁ ଆସିଛନ୍ତି?
ଆଜ୍ଞା, ଏଇଟା ଧର୍ମ ମାସ, କାର୍ତ୍ତିକ ମାସ। ଏଇ ମାସରେ ଡଙ୍ଗା ଭସେଇଲେ ବହୁତ ପୁଣ୍ୟ। ଆଉ ମାସ ସାରା ଆମେ ଆମିଷ ଖାଇକି ପାଳନ କରିକି ଆଜି ଲାଷ୍ଟ ଡେ ରେ ଆସିଲୁ, ଡଙ୍ଗା ଭସେଇଲୁ ସମୁଦ୍ରରେ। ଏବେ ବହୁତ ମଜା ଲାଗୁଛି, ବହୁତ ଖୁସି ବି, ଗାଧେଇବୁ ତ।
ଆପଣ କଣ କହିବେ, କେମିତି କଣ ଏଇ ବ୍ରତ ପାଳନ କରିଥିଲେ ମାସ ସାରା, କେମିତି କଣ ବ୍ରତ ପାଳନ କରିଥିଲେ?
ଆମେ ମାସେ ସାରା ମାନେ ଆମିଷ ଖାଇକି ମାସେ ସାରା ପୂଜା କରିଛୁ। ଆଉ ପଞ୍ଚୁକ 5 ଦିନ ଆମେ ଭୋର ଭୋର ଉଠି ଗାଧେଇ ପୂଜା କରିକି ମୁରୁଜ ପକେଇଛୁ। ଆଉ ଲାଷ୍ଟ ଆଜି ଆମେ ଡଙ୍ଗି ଭସିବାକୁ ଆସିଛୁ, ଗାଧେଇବୁ ସମୁଦ୍ର କୂଳରେ। ଆଉ ଆମର ପୂର୍ବ ପୁରୁଷରୁ ମାନେ ଡଙ୍ଗି ଭସାଟା ଅଛି। ଆଉ ମାନେ ବାଣିଜ୍ୟକୁ ଯୋଉ ଯାଇଥିଲେ, ଆମର ସୁନା ଗହଣା ଆଣୁଥିଲେ, ସେଇ କଥାକୁ ମନେ ରଖିବାକୁ ଆମେ ମାନେ ପଞ୍ଚୁକ ପାଳନ କରୁଛୁ।
ଆଜି ସ୍ଥାନ କେମିତି କଣ ଲାଗୁଛି, କେମିତି କଣ ଲୋକ କେମିତି କଣ ଲୋକଙ୍କ ଭିଡ ସବୁ ଆଜି ଅଛି?
ବହୁତ ବଢିଆ ଲାଗୁଛି। ଭିଡ ଅଛି, ଲୋକମାନେ ଗାଧଉଛନ୍ତି, ଡଙ୍ଗି ଭସଉଛନ୍ତି, ବାଣ ଫୁଟଉଛନ୍ତି ସମୁଦ୍ର କୂଳରେ।
ହଁ ଦୀପ୍ତି, ଯାହା କଥା ଯୋଉ ବ୍ରତଧାରୀ ମାନେ ଆସିଛନ୍ତି ଆଜି, ସେମାନେ ନିଜର ପରିବାରର ଶୁଭ ମନାସିବା ପାଇଁ ଏବଂ ଯୋଉ ପୂର୍ବପୁରୁଷ ମାନେ ଯାଉଥିଲେ, ଯୋଉ ବଣିଜ ବେପାର କରିବା ପାଇଁ ଯାଉଥିଲେ, ପାରାଦୀପରୁ ମଧ୍ୟ ଏଇ ବଣିଜ ଜାଭା, ସୁମାତ୍ରା, ବର୍ଣ୍ଣିଓ, ବାଲିଓ ଭଳି ଦ୍ୱୀପ ମାନଙ୍କୁ ଯାଉଥିଲେ ବଣିଜ କରିବା ପାଇଁ, ଏଇ ଯୋଉ ଶୀତର ପାଗର ଯୋଉ ଅନୁକୂଳ ପରିବେଶ ଏବଂ ସମୁଦ୍ରର ଯେମିତି ଶାନ୍ତ ପରିବେଶ ମଧ୍ୟରେ ସେମାନେ ବାଣିଜ୍ୟ କରିବେ, ସେଇ କଥାକୁ ମନେ ପକାଇବା ପାଇଁ ଆଜି ବ୍ରତଧାରୀ ମାନେ ଆଜି ନିଜର କାର୍ତ୍ତିକ ବ୍ରତ ସମାପନ କରିଛନ୍ତି ଏବଂ ଏଇ ସମୁଦ୍ର ବେଳାଭୂମିକି ଆସୁଛନ୍ତି, ଡଙ୍ଗା ଭସଉଛନ୍ତି ଏବଂ ପୂର୍ବପୁରୁଷ ମାନଙ୍କୁ ମନେ ରଖୁଛନ୍ତି। ଦୀପ୍ତି।
ବିଲକୁଲ, ପୂର୍ବପୁରୁଷଙ୍କୁ ମନେ ପକାଉଛନ୍ତି ଏବଂ ସବୁ ସ୍ଥାନରେ ଆମେ ଦେଖୁଛୁ, ଏଠାରେ ବି ଆମେ ଦେଖିବାକୁ ପାଉଛୁ ହରିଶ୍ଚନ୍ଦ୍ର, ଯେ କଦଳୀ ପଟୁଆର ଯାହା ପରମ୍ପରା ରହିଛି ତାକୁ କେହି ବି ଭୁଲି ନାହାନ୍ତି, ସମସ୍ତେ ଉଜ୍ଜୀବିତ କରି ରଖିବାକୁ ଚାହୁଁଛନ୍ତି ଏବଂ ପିଢ଼ି ପରେ ପିଢ଼ି ଇଏ ସଂସ୍କୃତି, ଏ ପରମ୍ପରାର ବାର୍ତ୍ତା ମଧ୍ୟ ପହଞ୍ଚୁଛି।
ନିଶ୍ଚିତ ରୂପେ ଯୋଉ କଦଳୀ ପାଟୁଙ୍ଗାକୁ ଡଙ୍ଗା ତାକୁ ରଖୁଛନ୍ତି ଏବଂ ତା ଦେହରେ ଦୀପ ରଖୁଛନ୍ତି, ଘିଅ ରଖୁଛନ୍ତି, ସଳିତା ରଖୁଛନ୍ତି ଏବଂ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ବିଭିନ୍ନ ସ୍ଥାନରେ ଦେଖୁଥିଲେ ପୂଜା କରୁଛନ୍ତି, ନିଷ୍ଠାର ସହିତ ରହିଛନ୍ତି। ଯେହେତୁ ପବିତ୍ର ଧାର୍ମିକ ମାସ କାର୍ତ୍ତିକ ମାସ ହଉଛନ୍ତି ପବିତ୍ର ଧାର୍ମିକ ମାସ, ସେ କଥାକୁ ମନେ ରଖିବା ପାଇଁ ଏବଂ ଧର୍ମକୁ ଆଜି ଯୋଉ ପାଳନ କରୁଛନ୍ତି ଏବଂ ତାକୁ ଆଜି ସମାପନ କରୁଛନ୍ତି। ତେଣୁ ଯାହା ଦେଖାଯାଉଛି, ବିଭିନ୍ନ ପୁଷ୍କରଣୀ କଥା କୁହନ୍ତୁ, ପାରାଦୀପର ବିଭିନ୍ନ ପୁଷ୍କରଣୀ କଥା କୁହନ୍ତୁ, ମାଉସୀମା ଛକ, ମାଉସୀମା ପୁଷ୍କରଣୀ କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର ପୁଷ୍କରଣୀ କଥା କୁହନ୍ତୁ, ଆଜି ଆମେ ଦେଖୁଥିଲୁ ମାନେ ଭୋର 4ଟାରୁ ଉଠି ସେମାନେ ଆସିକି ଆଜି ଡଙ୍ଗା ଭସୁଛନ୍ତି। ଏବଂ ମହୋଦଧି କଥା କୁହନ୍ତି, ମହୋଦଧିର ଏଠି ଗୋଟେ ନିଆରା ତାଙ୍କର ଲାଗେ, ଶାନ୍ତି ଲାଗେ ଯେ କି ମହୋଦଧିରେ ଆଜି ଡଙ୍ଗା ବସେଇବେ ଏବଂ ନିଜର ଆତ୍ମାକୁ ଯୋଉ ଶାନ୍ତି ଲାଗେ, ଯୋଉ ଧର୍ମ ପାଳନ କରୁଛନ୍ତି ତାକୁ ଆଜି ଏଠାରେ ଉଦ୍ଦୀପିତ କରି ଉଦଯାପନ କରିବେ। ତେଣୁ ଆଉ ଦେଖୁଛି ବିଭିନ୍ନ ସ୍ଥାନ କଥା କରା ସମୁଦ୍ର ବେଳାଭୂମିରେ ଅଛି। ଆମେ ଯୋଉ ସ୍ଥାନରେ ବି ଅଛୁ, ଏଠାରେ କଳିଙ୍ଗ ବାଲିଯାତ୍ରା ଏଇଠି ମଧ୍ୟ ମହୋତ୍ସବର ହେଉଛି ସମୁଦ୍ର ବେଳାଭୂମି ନିକଟସ୍ଥ। କାଲି ଆମେ ଦେଖିଥିଲୁ, କାଲି ସନ୍ଧ୍ୟାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଏଠାରେ ଉଦ୍ଘାଟନ କରିଥିଲେ। ତେଣୁ ଗୋଟେ ଏଠି ନିଆରା ପରମ୍ପରା ଏଟା ସୃଷ୍ଟି ହୋଇଥାଏ। ଲୋକମାନେ ଆସନ୍ତି ଏଠି, ବାଣିଜ୍ୟ ମେଳା ଟିକେ ବୁଲିଥାନ୍ତି ଏବଂ ସମୁଦ୍ର ବେଳାଭୂମି ସମୁଦ୍ରରେ ଆସି ଡଙ୍ଗା ବସିଥାନ୍ତି। ଯାହା କହିପାରିବା, ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଅଛି, ଲୋକମାନେ ସେମାନଙ୍କ ପରିବାର ସହିତ
ଲୋକମାନଙ୍କ ମନରେ ଉତ୍ସାହ ରହିଛି ଏବଂ ଆମେ ପୁରା ଚିତ୍ର ଦେଖୁଛୁ କିଭଳି ଭାବରେ ବଡି ଭୋରରୁ ଆସି ଲୋକମାନେ ଏଠାରେ ଡଙ୍ଗା ଭସାଇଛନ୍ତି। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ସିଧାସଳଖ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ।